କାରଣ ହେଉଛି, ଆମେ ଆଶା କରୁଥିଲୁ ଯେ ବିଦ୍ରୋହୀ ବିଜେଡି ପ୍ରାର୍ଥୀ ଯିଏ ଛିଡ଼ା ହେଇଛନ୍ତି ସେ 13% ଭୋଟ ପାଇବେ, 21,000 ଭୋଟ ପାଇବେ। ବିଜେଡି ଶେଷ ବେଳକୁ ତାଙ୍କରି ଭୋଟଟି ନେଇଯାଇଛି, କାରଣ ସେ ସବୁ ହେଉଛନ୍ତି ତାଙ୍କର ସମର୍ଥକ ଯିଏ, ସେ ସବୁ ବିଜେଡି ଲୋକ ନେଇଯାଇଛନ୍ତି। ତେଣୁ କରିକି ଆମେ ଜାଣିଥିଲୁ ଯେ ବିଜେପି ନିଶ୍ଚିତ ଭାବରେ ଜିତିବ। ମୁଖ୍ୟତଃ ତାର ତିନିଟା କାରଣ ଅଛି। ପ୍ରଥମ କଥା ହେଉଛି ଯେ ବିଦ୍ରୋହୀ ପ୍ରାର୍ଥୀ ବିଜେଡ଼ିରେ ଠିଆ ହେଲେ ବୋଲି ସେ ବାତାବରଣ ବିଜେଡ଼ି ପାଇଁ ନଷ୍ଟ କରିଦେଲେ। ଧାରଣା ଗୋଟେ ପ୍ରତିଷ୍ଠିତ ହେଇଗଲା ଯେ ବିଜେଡ଼ି ବିଭାଜିତ ହେଇଗଲାଣି, ତେଣୁକରି ଆଉ ଜିତିବନି, ବିଜେପି ଯେହେତୁ ଏକୁଟିଆ ଲଢ଼ୁଛି ତେଣୁ ସେ ଜିତିବ। ପ୍ରଥମେ ଏଇ ଧାରଣା ଗୋଟେ ସୃଷ୍ଟି ସେ କରିଦେଲେ। ଦ୍ୱିତୀୟ କଥା ହେଉଛି, ସେ ଯେଉଁ ପ୍ରାର୍ଥୀ ଦେଲେ ସେ ପ୍ରାର୍ଥୀଙ୍କୁ କେହି ଜାଣିନାହାନ୍ତି। ଠିକ୍ ଅଛି, ମହିଳା ପ୍ରାର୍ଥୀ ଠିକ୍ ଅଛି, କିନ୍ତୁ ମହିଳା ପ୍ରାର୍ଥୀ ହେଲେ ବୋଲି ଯେ ସମସ୍ତେ ମହିଳା ବି ତାଙ୍କୁ ଭୋଟ ଦେଇଦେବେ ସେମିତି କିଛି କଥା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ସୂର୍ଯ୍ୟବଂଶୀ ସୁରଜ ଯିଏ ଠିଆ ହେଇଛନ୍ତି, ବିଷ୍ଣୁବାବୁ ଯେତେବେଳେ ବଞ୍ଚିଥିଲେ କିନ୍ତୁ 2 ବର୍ଷ କାଳ ଡାକ୍ତରଖାନାରେ ପଡ଼ିଥିଲେ, ସେତେବେଳେ ସେ ହିଁ ନିର୍ବାଚନ ମଣ୍ଡଳୀ ବୁଲିକି ତାଙ୍କ ବାପାଙ୍କର କାମ ସବୁ କରୁଥିଲେ। ତେଣୁ ସେ ପରିଚିତ ଥିଲେ, ସମସ୍ତଙ୍କୁ ଜାଣିଥିଲେ, ପାଠଶାଠ ପଢ଼ିଛି ସେ ପିଲା, ସମସ୍ତେ ଜାଣିଥିଲେ, କିନ୍ତୁ ୟାଙ୍କୁ କେହି ଚିହ୍ନି ନାହାନ୍ତି। ଏ ଗୋଟେ ପଞ୍ଚାୟତ ସମିତିର ସଦସ୍ୟ ଥିଲେ, କେବଳ ତିହିଡ଼ି ବ୍ଲକର ଚେୟାରମ୍ୟାନ୍ ପଦ ହରିଜନ ମହିଳାଙ୍କ ପାଇଁ ରିଜର୍ଭ ଥିବା ହେତୁ ତାଙ୍କୁ ଗୋଟେ କରିଦିଆଗଲା, ନହେଲେ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ। ସେଇଟାକୁ ଲୋକ ବିଚାର କଲେ ଯେ କେମିତି ଏଇଭଳି ଲୋକଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ଶେଷ କଥା ହେଉଛି, ବିଜୁ ଜନତା ଦଳର ଅନେକ ସ୍ଥାନୀୟ ନେତା ଭିତରେ ରାଜୁ ଦାସଙ୍କୁ ସମର୍ଥନ କରୁଥିଲେ। ଏଇ ଯେଉଁ ପ୍ରାର୍ଥୀଙ୍କୁ ଦିଆଗଲା ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ। ଏଇ ମୁଖ୍ୟତଃ ତିନିଟି କାରଣ ଯୋଗୁଁ ଭାରତୀୟ ଜନତା ପାର୍ଟି